ବରଗଡ଼ ଜିଲ୍ଲାରେ ଚାଲିଛି ବେଧଡ଼କ ବ୍ରାଉନସୁଗାର କାରବାର। ସମ୍ବଲପୁରରେ ବ୍ରାଉନସୁଗାର ସହ ୪ ଜଣ ଗିରଫ ହେବା ପରେ ଏନେଇ ଚର୍ଚ୍ଚା ଜୋର ଧରିଛି। ସମ୍ବଲପୁର ଅବକାରୀ ବିଭାଗ ଓ ଧନୁପାଲି ପୋଲିସର ମିଳିତ ଉଦ୍ୟମରେ ଜେଲ୍ ଛକ ନିକଟରୁ ବ୍ରାଉନସୁଗାର ସହ ୪ ଜଣ ଗିରଫ। ଏକ ନାଲି ରଙ୍ଗର କାରରେ ୪ ଜଣ ଯୁବକ ବ୍ରାଉନସୁଗାର ଧରି ବରଗଡ଼ ଯାଉଥିଲେ। ଏହି ସମୟରେ ସମ୍ବଲପୁର ଅବକାରୀ ବିଭାଗର ମୋବାଇଲ ୟୁନିଟ୍ ଓ ଧନୁପାଲି ପୋଲିସ ଉକ୍ତ ନାଲି ରଙ୍ଗର ଗାଡ଼ିକୁ ଅଟକାଇ ଯାଞ୍ଚ କରିଥିଲେ। ସେଥିରୁ 37 ଗ୍ରାମ ବ୍ରାଉନସୁଗାର ବାହାରିଥିଲା। ତୁରନ୍ତ ୪ ଜଣ ଅଭିଯୁକ୍ତମାନଙ୍କୁ ଗିରଫ କରିଥିଲେ। ସମସ୍ତ ଅଭିଯୁକ୍ତମାନେ ବରଗଡ଼ ଜିଲ୍ଲାର ବୋଲି ଜଣାପଡ଼ିଛି। ଗିରଫ ପରେ ୪ ଜଣ ଅଭିଯୁକ୍ତଙ୍କୁ କୋର୍ଟ ଚାଲାଣ କରାଯାଇଥିବା ନେଇ ଅବକାରୀ ବିଭାଗ ପକ୍ଷରୁ ସୂଚନା ଦିଆଯାଇଛି।